ଫ୍ରେଣ୍ଡସ୍, ହାଏ, ଜୟ ଶ୍ରୀରାମ। ମୋର୍ ନାଁ ବବିତା ପରୁଆ। ମୁଇଁ ଆଗରୁ ବି ଗୋଟେ ଭିଡ଼ିଓ ସେୟାର କରିଛେ। ସୁନ୍ଦରଗଡ଼ ମହାଦେବପଡ଼ାରେ ଆମର ଘର ଏ, କିନ୍ତୁ ଆମେ ରାନୀ ବଗିଚା PHD କଲୋନୀରେ ରହେସୁଁ। ମୋର୍ ଶ୍ୱଶୁର PHD ଥି ଚାକିରି କରସନ୍, ତାଙ୍କର କ୍ୱାର୍ଟର ମିଲିଛେ, ସେ କ୍ୱାର୍ଟର ଥି ଆମେ ରହେସୁଁ। ସେନେ ଘର୍ ଗଲା ବର୍ଷ ବନେଇଛୁଁ ଯେ ଗୋଟେ ସାଇଡ଼୍ଟା କମ୍ପ୍ଲିଟ୍ କରିଛୁଁ ଆଉ ଗୋଟେ ସାଇଡ଼୍ଟା କମ୍ପ୍ଲିଟ୍ ନିହା ହୁଏ। ଲାଗିଯିବା ଆଉ ବର୍ଷେ 2 ବର୍ଷ କମ୍ପ୍ଲିଟ୍ ହେବାର୍ ଲାଗି। କମ୍ପ୍ଲିଟ୍ ହେଇଗଲେ ବି ଆମେ ସେନ୍କେ ପଲାମୁ। ସେନେ ମୋର୍ ଶାଶ୍ ଶ୍ୱଶୁର, ମୋର୍ ଜେଠେନ୍ ଦେଢ଼ ଶ୍ୱଶୁର, ମୋର୍ ଦୁଇଟା ପୁତୁରା, ମୋର୍ ଅଜା ଶ୍ୱଶୁର ରହେସନ୍। ମୋର୍ ଆଈ ଶାଶ୍ ବି ଥିଲେ। ମୋର୍ ଆଈ ଶାଶ୍ ଇ ବର୍ଷ ଫେବୃଆରୀ 4 ତାରିଖ ଦିନ ମରିଗଲେ। ଆଉ ଆମେ କ୍ୱାର୍ଟର୍ନେ ରହିବାରଟା 2016ରୁ ଆମେ କ୍ୱାର୍ଟର୍ନେ ରହୁଛୁଁ। 2016ରୁ ରହୁଛୁଁ ଆମେ କ୍ୱାର୍ଟର୍ନେ, କିନ୍ତୁ ମହାଦେବପଡ଼ାକେ ପ୍ରାୟ ଯିବାର ଆଇବାର କରସୁଁ ସବୁବେଲେ, ଡେଲି ଟିକେ ଟିକେ ଯିସୁଁ। ଆଉ ମହାଦେବପଡ଼ା ମାନେ ମହାଦେବପଡ଼ାରେ ହିଁ ଆମର୍ ସବୁ ହେନେ ଇଏ ଚଲୁଛେ ସବୁଟା, ଖାଲି ଆମେ ଇନେ ରହିବାଟା ଖାଲି ରହୁଛୁଁ। ଆଉ ମୋର୍ ହଜବେଣ୍ଡ ଗୋଟେ ଡ୍ରାଇଭର, ସେ ବ୍ୟାଚଲର୍ ବେଲୁ ହିଁ ଗାଡ଼ି ଚଲଉଥିଲେ, ସେ ଅଲଗା ମାନଙ୍କର ଗାଡ଼ି ଚଲଉଥିଲେ। ତାରପରେ ଘରେ କହିଲେ ଯେ ନି ମୋତେ ଗାଡ଼ି ଗୋଟେ ଘିନି ଦିଅ ଆଉ ମୁଇଁ ଘରର ଗାଡ଼ି ଚଲାବି କହିଲେ। ଘରର ଗାଡ଼ି ଗୋଟେ ଘିନିଦେଲେ, ସେ ଗାଡ଼ି ସେ ଚଲାଲେ। ତାରପରେ ସେ ଗାଡ଼ିଟା ମାନେ ଖରାପ ହେଇ ବସିଲା, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଥିଲା ବେଲେ ସେଟାକେ ଏକ୍ସଚେଞ୍ଜ କରିକିନା ଗୋଟେ ଇଣ୍ଡିକା ଭିଷ୍ଟା ଗୋଟେ ଆଣିଲେ। ସେ ଗାଡ଼ିଟା 8-9 ବର୍ଷ ଚଲା, ମାନେ ଏଛେନ୍ ତକ୍ ବି ଚଲୁଛେ କହୁନ୍। ପୁରୁଣା ହେଇଗଲେ କଷ୍ଟମର୍ ମାନେ ଟିକେ ଯିବା ଲାଗି ଇଚ୍ଛା ନି କରନ୍, ବେଲେ ମାନେ ପୁରା ଲସ୍ରେ ଗଲୁ କହୁନ୍। ଆମର ତ ମ୍ୟାରେଜଟା ହେଇଛେ 2010ରେ, 2010 ମାର୍ଚ୍ଚ 3 ତାରିଖରେ ହେଇଛେ। ତାପରେ 2013ରେ ଆମର୍ ବାବୁ ହେଇଛେ, ମାନେ ଦୁଇ ବର୍ଷ ଲେଟ୍ରେ ହେଇଛେ ଆମର୍ ବାବୁ। ଆମର୍ ବାବୁ ଯେନ୍ ବର୍ଷ ହେଲା 2013ରେ, ସେଇ ବର୍ଷ ହିଁ ସେ ଇଣ୍ଡିକା ଭିଷ୍ଟାଟା ଅନା ହେଲା। ବେଲେ ସେଟା ଚଲିଗଲା 8-9 ବର୍ଷ। ସେନୁ ଫେର୍ ଏଛେନ୍ କେହି ପସନ୍ଦ ନି କଲେ ବେଲେ ଗଲା ବର୍ଷ, ଏଇଟା ଦେଢ଼ ବର୍ଷ ହଉଛେ ବୋଧେ, ଦେଢ଼ ବର୍ଷ ହଉଛେ, ଆଉ ଗୋଟେ ଗାଡ଼ି ଫାଇନାନ୍ସ କରିକିରି ଆଣିଛୁଁ। 6 ମାସ କେତେ ଚଲିଲା କି ନି ଚଲିଲା କହନ୍, ଲକଡାଉନ୍ ତ ହେଲା। ଲକଡାଉନ୍ ହେଲା ବେଲେ ଆଉ କାଣା କହିବେ, ଜାନୁଛନ୍ ତ ସମସ୍ତେ ପରିସ୍ଥିତି କାଣା ଖରାପ ହଉଛି। ଆଉ ବେଶୀ ତ ଆମର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନକେ ହିଁ ଅସୁବିଧା ହଉଛେ। ଆଉ ଏନ୍ତା ଦୁଃଖେ ସୁଖେ ମୋର୍ ପରିବାର ଚାଲିଛେ କହୁନ୍। ଆଉ ମୋର୍ ତ ମୁଇଁ ତ ଆଗରୁ ଆପଣମାନକେ କହିଛେ, ମୁଇଁ ଗୋଟେ ସିକଲିନ୍ ପେସେଣ୍ଟ, ମୋର୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି। ଆପଣମାନେ ସୁନ୍ଦରଗଡ଼ର ଲୋକ ପ୍ରାୟ ଜାନବେ ସିକଲିନ୍ ପେସେଣ୍ଟ, ସିକଲିନ୍ ବେମାର କହିଲେ କାଣା ଏ। ମୋତେ ଦେଖିଲେ କେହି ବି ନି କହନ୍ ଯେ ଇଏ ଗୋଟେ ବେମରିଆନେ କହିକିରି, କିନ୍ତୁ ମୋର୍ ଭିତରଟା ମୁଇଁ ଜାନ୍ସି। ଖାଲି ସିକଲିନ୍ ଥିଲେ ଗୋଟେ ସେଟା ଗୋଟେ କଥା ଏ, ଏଥି ମୋତେ କେତେ ପ୍ରକାର ବେମାର ବି ଆଟାକ୍ କଲାନ କହୁନ୍। ଥାଇରଏଡ଼୍ ବାହାରିଛେ, ସେନୁ ଆଜମା ଯେନ୍ କହେସନ୍ ଆଜମା ବି ବାହାରିଛେ, ୟୁରିକ୍ ଏସିଡ଼୍ ବଢ଼ିଛେ, ନି କହୁନ୍ ତ କାଣା କହିବି। ତାପରେ ଜଣ୍ଡିସ୍ ବି, ସିକଲିନ୍ ଥିଲେ ଜଣ୍ଡିସ୍ ବି ମୋର୍ ରହେସି। ଆଉ ମେଡ଼ିସିନ୍ ପତର୍ ଥି ଧନ୍ୟ ମୋର୍ ହଜବେଣ୍ଡ ଯେ ସେ ମୋତେ ଚଲେଇଛନ୍ କହିଲେ ଚଲେ। ଆଉ ମୁଇଁ ତାଙ୍କର୍ ଲାଗି ଆଜ୍ ବଞ୍ଚିଛେଁ। ଯଦି ମୁଇଁ ଅଲଗା କାହାର ଘରକେ ଯାଇଥିତି, କେ ଜାନେ ମୁଇଁ ଆଜ୍ ଯାକର ମାନେ ବଞ୍ଚିଥିତି କି ନି ଯେ। ସିଏ ଆମର୍ ଘରର୍ ମୋର୍ ଶାଶୁ ଶ୍ୱଶୁର ଘରର୍ ଲୋକ୍, ସେମାନେ ମୋତେ ପୁରା ସଙ୍ଖଲିକିରି ରଖିଛନ୍ ବାଗିରେ, ତାଙ୍କର୍ ଲାଗି ମୁଇଁ ବଞ୍ଚିଛେଁ। ତାପରେ ମୋର୍ ମା ବାପା ବି ମୋତେ ବହୁତ ହେଲ୍ପ କରିଛନ୍, ଆମର୍ ଗାଡ଼ି ଘିନବାନୁ ଧରି ସବୁ ଜିନିଷ୍ ଥି ବହୁତ ହେଲ୍ପ କରିଛନ୍। କିନ୍ତୁ ଏଖେନ୍ ବାପା ବି ନି ରହିଲେ କି ଦାଦା ବି ନି ରହିଲା। ଯଦି ଦୁଇ ଜଣଙ୍କର ଭିତରେ ଯିଏ ଜଣେ ବି ଥିଲେ ମୋତେ ମାନେ ଏତ୍କି ଅସୁବିଧା ନି ହେତା କହୁନ୍। ମାନେ ସେମାନେ ହିଁ ମୋର୍ ଅଧା ସବୁ ଚଲେଇ ଦଉଥିଲେ। ଏଛେନ୍ ମୋତେ ବହୁତ ମୁସ୍କିଲ୍ ହଉଛେ, କିନ୍ତୁ ମୋର୍ ହଜବେଣ୍ଡ ଯେ ମ୍ୟାନେଜ୍ କରିକିନା ଆମେ ଚଲୁଛୁଁ କହୁନ୍। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ବି ତ ମୁଇଁ ଆପଣମାନକେ କହିଥିଲି ଆମର୍ ବାବୁର ପଢ଼ାପଢ଼ି ବିଷୟରେ। ଆଉ ତାକେ ସୁନ୍ଦରଗଡ଼ କେନ୍ଦ୍ର ବିଦ୍ୟାଳୟରେ ସିଟ୍ ମିଲିଛେ, ସେଟା ବି ସେ ମୋର୍ ମା ଘର ଆଡ଼ୁ ମୋର୍ ଦାଦା ଜଣେ କରିଦେଇଛନ୍, ସିଆଡ଼ୁ ମିଲିଛେ ସିଟ୍। ଆଉ ଦେଖବାର୍କେ ଗଲେ ବି ଆମର୍ ଗାଁଟା ହଉଛେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ମାଲିବେଉରା କହିକିନା ଗୋଟେ ଗାଁ ଅଛି, ହେଟା ମୋର୍ ଶାଶୁ ଘରେ। କିନ୍ତୁ ମୋର୍ ଆଉ ଇ ସୁନ୍ଦରଗଡ଼ ମହାଦେବପଡ଼ାଟା ମୋର୍।
ଭ୍ୟାଲୁ ନି ନା। ଆମେ ହେଟା ମହାଦେବପଡ଼ାନେ, ମହାଦେବପଡ଼ାର ବାସିନ୍ଦା ହେଇଯାଇଛୁଁ କହୁନ୍। ଏନ୍ତା ଚାଲିଛେ। ଆଉ ନେକ୍ସଟ ଆଗର ଭିଡ଼ିଓ ମାନକେ ମୁଇଁ ଆପଣମାନକେ ମୋର୍ ଆଉ ବହୁତ କିଛି କଥା ମୁଇଁ କହେବି, ସେୟାର କରବି। ଆଉ ମାନେ ସବୁବେଲେ ମାନେ କାଁ କହିବି କି ମୁଡ଼୍ ଖରାପ ରହୁଛେ ଏଛେନ୍। ବେଲେ ମୁଇଁ ୟୁଟ୍ୟୁବ୍ରେ ଦେଖିଲି ଭିଡ଼ିଓ ମାନେ, ଆଉ ମୁଇଁ କହିଲି ମୁଇଁ ବି ଏନ୍ତା କିଛି କର୍ସି, ମୁଇଁ ବି ଭିଡ଼ିଓ ବନାସି ଯେ ମୁଇଁ ଗୁଟେ ଏଙ୍ଗେଜ୍ ରହେବି ବେଲେ ମତେ ଭଲ୍ ଲାଗ୍ବା କହିକିନା ମୁଇଁ ମାନେ ମୋର୍ ମାଇଣ୍ଡଟା ଠିକ୍ ରହେବା। ଆଉ ମୁଇଁ ଟିକେ ଟେନସନ୍ ହେଇଗଲେ ମୋର୍ ବେମାରଟା ବାହାରି ଯିସି। ସେଥିଲାଗି ବୋଲି ମୁଇଁ ସେନ୍ତା ଭାବିକିନା ମୁଇଁ ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଭିଡ଼ିଓ ବନଉଛେଁ। ଆଉ ଯଦି ଆପଣମାନକେ ପସନ୍ଦ ଲାଗ୍ବା ବେଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ଆପଣ, ଆଉ ସେ ଯେନ୍ ବେଲ୍ ଆଇକନ୍ ବଟନ୍କେ ଦବେଇ ଦେବେ। ଆଉ ଯଦି ମୋର୍ କିଛି ଭୁଲ ହେଇଯାଇଥିବା ହେଲେ ମୋତେ ମାଫ କରବେ। ଆଉ ଆଜି ଲାଗି ଏତ୍କି। ଦେଖ୍ମା ଫିର୍ ସନ୍ଧ୍ୟା ବେଲେ ଫିର୍ ମୁଇଁ